ବି ରାମଚନ୍ଦ୍ର ଭୋଲ୍ଟାର ସାର୍, ଆପଣ କ'ଣ ଦେଖୁଛନ୍ତି ଏ ପ୍ରେମକୁ? ଅନେକ ପ୍ରେମୀ ଯୁଗଳକୁ ଆପଣ ଏକାଠି କରିଛନ୍ତି, କରୁଛନ୍ତି ମଧ୍ୟ, କିନ୍ତୁ ଏ ସୀମାପାରି ପ୍ରେମକୁ ଆପଣ କେମିତି ଦେଖନ୍ତି?
ଏଇଟାକୁ ଆମେ ସ୍ୱାଗତ କରିବାର ଅଛି, କାହିଁକିନା ଆମର ଗୋଟେ ଧର୍ମଗତ ଦୃଷ୍ଟିଭଙ୍ଗୀରୁ ଆମଠାରୁ ପାକିସ୍ତାନ ତିଆରି ହେଇଗଲା ଅଗଷ୍ଟ 14, 1947ରେ। ତାପରେ କେତେ ହଣାକଟା ଚାଲିଛି। ଯୁଦ୍ଧାସ୍ତ୍ର ଆମେ କିଣୁଛୁ ଆମେରିକାରୁ, ଅନ୍ୟାନ୍ୟ ଦେଶରୁ ପ୍ରଚୁର ପଇସା ଦେଇକି। ଏସବୁର ଅବସାନ ଘଟିବ ଆଉ ଆମେ ସ୍ୱର୍ଗୀୟ ପ୍ରେମ, ସେ ଦେହଗତ ପ୍ରେମ, ଏମିତି ୟା ଭିତରକୁ ଯିବାନି ଜମା। ତାପରେ ଏଇ ଯେଉଁ ମ୍ୟାଡ଼ାମ ସାର୍, ସୀମା ମ୍ୟାଡ଼ାମ ଯିଏ ଆସିଛନ୍ତି, ତାଙ୍କର ଯେ ଛୁଆଙ୍କ ପ୍ରତି ପ୍ରେମ ନାହିଁ, ଏଇଟା କହିବା ଭୁଲ କଥା।
କିନ୍ତୁ କାହିଁକି ଯିବେନି ସାର୍? ସେ ଛୁଆଙ୍କୁ ନେଇକି ଆସିଛନ୍ତି।
ସେ ଚାରିଟା ଛୁଆକୁ ଆଣିକି ଆସିଛନ୍ତି। ଆମର ଯେଉଁ ଅଞ୍ଜୁ ମ୍ୟାଡ଼ାମ ଗଲେ, ସେ ଦୁଇ ଜଣଙ୍କୁ ନେଇଥାଇ ପାରନ୍ତେ।
ନାଇଁ, ସେ ନେଇନାହାନ୍ତି।
ସେ ନେଇନାହାନ୍ତି କାହିଁକି? ସେ ନେଇଥିଲେ ଯାଇପାରିନଥାନ୍ତେ ପାକିସ୍ତାନ। କଥା ହେଉଛି ସୁବିଧା ଅସୁବିଧା କଥା ହାତରେ ଅଛି। ତାପରେ ତାଙ୍କର ଯେଉଁ 15 ବର୍ଷିଆ ଝିଅ, she may be in love with somebody. ତେଣୁ ସେ କେମିତି ତାଙ୍କ ସାଙ୍ଗରେ ଯିବେ? ଆମର 13-14 ବର୍ଷର ଝିଅ ତାଙ୍କର ସବୁ ପ୍ରେମିକଙ୍କ ମାନଙ୍କୁ ତାଲିକାଭୁକ୍ତ ନିଜ ନିଜ ଇଏରେ କରୁଛନ୍ତି।
ସାର୍, ସିଏ ପ୍ରେମର ଥାଉ କି ନଥାଉ, ଆପଣ କହୁଛନ୍ତି ସିଏ ପ୍ରେମର ଅଛି ବୋଲି।
ନାଇଁ, କାହିଁକି ମୁଁ କହୁଛି, ଧର୍ମଗଡ଼ରେ 15 ବର୍ଷର ଝିଅ 17 ବର୍ଷର ପୁଅ ସହିତ ଲଭ୍ରେ ଥିଲେ। ସେ ପଟେଲ ସାଙ୍ଗିଆ ଥିଲା, ଜାତିପାତି କିଛି ନାହିଁ। କିନ୍ତୁ ସେ କାହିଁକି ଘରୁ ଦୌଡ଼ିକି ଗଲେ ବୋଲି ସେ ଘର ଲୋକ ଖୋଜାଖୋଜି କରି ତାଙ୍କୁ ଧରିଲେ, ବାଡ଼େଇକି ମାରିଦେଲେ।
ସାର୍, ଜେନେରାଲାଇଜ ଆପଣ କରିଦେବେ କି ଯେ 15 ବର୍ଷର ଝିଅଟେ
ନାଇଁ, ମୁଁ କହୁଛି କ'ଣ କି ଆମର ଗୋଟେ ଘୃଣା ଭାବ ଅଛି। ପ୍ରେମ ବାପା ମା ଠିକ୍ କରିବେ ବାହାଘର। ବାପା ମା ଠିକ୍ କରିବା ଯୁଗକୁ ବିଦା କରିବା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଦୀପକ ମିଶ୍ର ଚିଫ୍ ଜଷ୍ଟିସ୍ ଥିଲାବେଳେ ବିଦା କରିଛନ୍ତି। ଝିଅ 18 ବର୍ଷ ପୁରିଗଲା ପରେ ତାଙ୍କୁ ଭାରତ ସମ୍ବିଧାନ ପୁରା ସ୍ୱତନ୍ତ୍ରତା ଦେଇଛନ୍ତି, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ସେ କାହାକୁ ବାହା ହେବେ, କ'ଣ କରିବେ, it is her business. ସେଥିରେ ଇଏ କିଏ ଆସିବନି। ଆମେ ଏ ଯେଉଁ ମାଇଥୋଲୋଜିକାଲ ଲଭ୍ ଗୁଡ଼ାକ ଜାଣିଛେ, ସେଥିରେ ଏ ଯେଉଁ ଶିବ ଆଉ ପାର୍ବତୀ, ଏମାନେ ଲଭ୍ ମ୍ୟାରେଜ୍ କରିଥିବା ଭଳିଆ ଗୋଟେ ସେଇଟା ଗୋଟେ କୁହାଯାଇପାରିବ। ଅନ୍ୟ ଏଇ କୃଷ୍ଣ ରାଧା, ତା ଦେହରେ ଗୋପୀ ମାଳ ମାଳ, ଇଏ ଫାଲତୁ ଜିନିଷ, ସେଗୁଡ଼ାକ ମୁଁ ପସନ୍ଦ କରେନି। ଆପଣ ଏକ ଏକ ସେଥିରେ ଆଉ ଗୋଟେ କେଉଁ କାଣିଚେ ଆଉ ଭାଗ କି ଆଉ ଗୋଟେ ଝିଅ କି ପୁଅ ନେବେନି। ସେ ଟ୍ରାଙ୍ଗୁଲାର ହେଇଯିବ, କ'ଣ କ'ଣ ହେଇଯିବ, ହଣାହଣି ହେବେ ତା ଭିତରେ। ତେଣୁ ଆମେ ଏ ଶିବ ଆଉ ପାର୍ବତୀ ସେଟା ଆମକୁ ଯେହେତୁ ସେଇଟା ମାଇଥୋଲୋଜିକାଲ, ଛାଡ଼ି ଦିଅନ୍ତୁ।
ନାଇଁ, ଏ ଯୋଉ ପ୍ରେମ ଗୁଡ଼ା ହେଇଛି, ଏ ପ୍ରେମକୁ ଆପଣ କେମିତି ଦେଖୁଛନ୍ତି? ମ୍ୟାଡାମ କହିଲେ ଇଏ ଗୋଟେ ଦୈହିକ ପ୍ରେମ।
ମୁଁ ତାକୁ ସ୍ୱାଗତ କରୁଛି, ସାର୍, ଏଇଟାକୁ ମୁଁ ସ୍ୱାଗତ କରୁଛି। ତାପରେ ଯେଉଁ କୁହାଯାଉଛି ଏ ଚାରିଟା ଝିଅ, ଏ ଚାରିଟା ପିଲା, ସେ କେମିତି ଆସିଲେ? ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ପଳେଇଲେ ଦୁବାଇ ପଇସା ରୋଜଗାର କରିବା ପାଇଁ।
ସେ ରହୁଛନ୍ତି ସେଠି, କାମ
ଦୁବାଇରେ ଆପଣ ସପରିବାର ଯାଇପାରିବେନି, ସେଠି ଗୋଟେ ନିୟମ ଅଛି, ଅସୁବିଧା। ତେଣୁ ଆପଣ ଗୋଟେ ଯଦି ଆବସେଣ୍ଟି ହଜବେଣ୍ଡ ହେବେ, ଆପଣଙ୍କ ସ୍ତ୍ରୀଙ୍କର ଯେଉଁ ଏଇ ଯୌନଗତ ଶରୀରଗତ ଆବଶ୍ୟକତା ଅଛି, ତାକୁ ଆପଣ ଯଦି ପୂରଣ କରୁନାହାନ୍ତି, ଆପଣଙ୍କର କାଣ୍ଡ ଜ୍ଞାନ ସେଇ ଅନୁସାରେ ତିଆରି ହେବା ଦରକାର।
ତାହେଲେ ଆପଣ କ'ଣ ପବଜି ଖେଳିକି ଇଣ୍ଡିଆରେ ପ୍ରେମ କରିବେ ଆସିକି? ଆପଣଙ୍କୁ ପାକିସ୍ତାନରେ କିଏ ମିଳିଲେନି?
ନାଇଁ, ନାହିଁ, ମୋ କହିବା କଥା ହେଉଛି, ଇଏ ଯେଉଁ ଭଦ୍ରଲୋକ ଗଲେ ଭାରି ଦୁବାଇ, ସେ ନେଇକି ଯାଇପାରିଥାନ୍ତେ। ନ ନେଲା ଉତ୍ତାରୁ ତାଙ୍କର ଯେଉଁ ସେ କେମିତି ଚଳିବେ, କ'ଣ କରିବେ, ଚାରି ଛୁଆଙ୍କର ଦେହ ମୁଣ୍ଡ କେତେବେଳେ ଖରାପ ହେବ, ଇଏ ଗୋଟେ ଫ୍ୟାକ୍ଟର ଅଛି। ପଇସା ପାଇନାହାନ୍ତି ତାଙ୍କଠାରୁ। ତାପରେ ଇଏ ସେ ଖେଳ ଫେଳ ଇଏରେ ଆଉ ଗୋଟେ ଲୋକ କାହାକୁ ଯଦି ଆବିଷ୍କାର କଲେ, ତାହେଲେ ଆମେ ତାଙ୍କୁ କାହିଁ ଦୁଃଖ ଦେବା, ବାଧା ଦେବା? ସେ ବାହା ହୁଅନ୍ତୁ।
କୌଣସି ଭୁଲ ସେମାନେ କରିନାହାନ୍ତି।
ଇଏ ତ ହୋଲ୍ ୱାର୍ଲଡ is one ପା।